ମାନ୍ୟବର ସଦସ୍ୟା ଶ୍ରୀମତୀ ସୁରମା ପାଢ଼ୀ 2004 ମସିହାରେ ତ୍ରୟୋଦଶ ବିଧାନସଭାକୁ ରଣପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ ଏବଂ ତତ୍କାଳୀନ ରାଜ୍ୟ ମନ୍ତ୍ରୀ ପରିଷଦର ସଦସ୍ୟ ଭାବେ ସମବାୟ ବିଭାଗର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଗଣତାନ୍ତ୍ରିକ ପରମ୍ପରାରେ ତାଙ୍କର ବରିଷ୍ଠ ଅଭିଜ୍ଞତା ଯୋଗୁଁ ସେ ନିଃସନ୍ଦେହ ଭାବେ ଦକ୍ଷତାର ସହ ବାଚସ୍ପତି ଦାୟିତ୍ୱ ସମ୍ପାଦନ କରିବେ ବୋଲି ମୋର ଆଶା ତଥା ବିଶ୍ୱାସ। ତେଣୁ ମାନ୍ୟବର ସଦସ୍ୟା ଶ୍ରୀମତୀ ସୁରମା ପାଢ଼ୀଙ୍କୁ ଚଳିତ ବିଧାନସଭାର ବାଚସ୍ପତି ଭାବେ ସର୍ବସମ୍ମତିକ୍ରମେ ମନୋନୀତ କରିବା ପାଇଁ ମୁଁ ଅନୁରୋଧ କରୁଅଛି। ଧନ୍ୟବାଦ।
Now the statement is made. Honorable Minister of Parliamentary Affairs to second the motion.
ମୁଁ ଡକ୍ଟର ମୁକେଶ ମହାଲିଙ୍ଗ ପ୍ରସ୍ତାବଟିକୁ ସମର୍ଥନ କରୁଅଛି।
Motion is seconded. Now I am putting the motion moved by Honorable Chief Minister before the House that Srimati Surama Padhi, a member of this House, is be chosen as the Speaker of this House. Now the question is that the motion be adopted. Those who are in favor may say aye. Those against may say no. I think ayes have it and ayes have it. The motion is adopted unanimously. Now I declare that Srimati Surama Padhi, Honorable Member of this House, is duly chosen as the Speaker of this House. ମୁଁ ବହୁତ ଆନନ୍ଦିତ, ଶ୍ରୀମତୀ ସୁରମା ପାଢ଼ୀ ଓଡ଼ିଶା ବିଧାନସଭାର ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି। ଶ୍ରୀମତୀ ସୁରମା ପାଢ଼ୀ ମାନ୍ୟବର ବାଚସ୍ପତିଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସେ ରଣପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ 2004 ମସିହାରେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ ଓଡ଼ିଶାର ସମବାୟ ମନ୍ତ୍ରୀ ଭାବେ କାର୍ଯ୍ୟ ମଧ୍ୟ ସମ୍ପାଦନ କରିଅଛନ୍ତି। ତାଙ୍କର ଏହିସବୁ ଅଭିଜ୍ଞତାରେ ସେ ନିଃସନ୍ଦେହ ଭାବେ ଦକ୍ଷତାର ସହ ବାଚସ୍ପତି ଭାବେ କାର୍ଯ୍ୟ ସମ୍ପାଦନ କରିବା ସହ ଏ ଗୃହର ପଦମର୍ଯ୍ୟାଦାକୁ ନିଶ୍ଚୟ ଅକ୍ଷୁଣ୍ଣ ରଖିବେ। ଆମ୍ଭେ ସମସ୍ତେ ତାଙ୍କୁ ପୂର୍ଣ୍ଣ ପ୍ରାଣରେ ସହଯୋଗ କରିବା ଏବଂ ଗୃହର ପରମ୍ପରା ଓ ପଦମର୍ଯ୍ୟାଦା ବଜାୟ ରଖିବା। ମୁଁ ବର୍ତ୍ତମାନ ମାନ୍ୟବର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀଙ୍କୁ ଅନୁରୋଧ କରୁଛି ଯେ ସେ ଆସି ତାଙ୍କର ଆସନ ଅଳଙ୍କୃତ କରନ୍ତୁ। ଆସନ୍ତୁ madam. Congratulations. God bless you, madam.
ଶୁଭେଚ୍ଛା ଓ ଅଭିନନ୍ଦନ।
ବହୁତ ବହୁତ ଧନ୍ୟବାଦ। ବସନ୍ତୁ। Take your chair, madam.
Sir, ଯାଆନ୍ତୁ।
Thank you. ଆମେ ଚାଲିଲୁ।
ବସ।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।